ବର୍ଷା ମୋ ପାଇଁ ଅଭିଶାପ, ଏକଥା ଆମେ କହୁନୁ, ଏକଥା କମେଡିଆନ ଗୁଲୁଆ ନିଜେ ନିଜ ମୁହଁରେ ସ୍ୱୀକାର କରିଛନ୍ତି। ପ୍ରଥମେ ଭିଡିଓ ପୋଷ୍ଟ କଲେ, ପରେ ବିବାଦ ବଢ଼ିବା ପରେ ସାମ୍ନାକୁ ଆସିକି ଏଭଳି କିଛି କହିଛନ୍ତି କମେଡିଆନ ଗୁଲୁଆ। କହିଲେ, ବର୍ଷାକୁ ଭଲ ପାଇବା ଆଉ ବିବାହ କରିବା ମୋ ଜୀବନର ସବୁଠାରୁ ବଡ଼ ଭୁଲ। ସଂଘର୍ଷ ପରିଶ୍ରମ କରି ଏତେ ବର୍ଷ ଭିତରେ ଯେଉଁ ଇଜ୍ଜତ ବନେଇଥିଲି, ବର୍ଷା ସବୁକୁ ଆଜି ଦାଣ୍ଡରେ ପକାଇ ଦେଇଛନ୍ତି। ବର୍ଷାକୁ ବାହା ହୋଇ ସାଗରେ ରହିଥିବା ଦିନଗୁଡ଼ିକ ମୋ ପାଇଁ ଆଜି ଅଭିଶାପ ପାଲଟିଗଲା। ବର୍ଷା ମୋ ପାଇଁ ସତରେ ଅଭିଶାପ। ଏଭଳି କିଛି କହିଛନ୍ତି କମେଡିଆନ ଗୁଲୁଆ ଓରଫ ଆଶିଷ ଦାସ। ସ୍ୱାମୀ ହେଇ ମୁଁ କ'ଣ ମୋ ସ୍ତ୍ରୀର ଭିଡିଓ ରଖିବି? ମୁଁ କ'ଣ ସୋସିଆଲ ମିଡିଆରେ ଦେଖେଇବାକୁ ବାହା ହୋଇଥିଲି କି? ମୁଁ ରାଗରେ କେବେ ମାଡ଼ ମାରିଦେଇଥିଲି ବୋଲି କ'ଣ ସେ ଭିଡିଓ ରଖି ଆଜି ମୋ ଇଜ୍ଜତକୁ ତଳେ ପକାଇଦେଲା? କିନ୍ତୁ ଅନେକ ସମୟରେ ବର୍ଷା ମୋତେ ମାଡ଼ ମାରିଛି, ଯାହାର ପ୍ରମାଣ ଭିଡିଓ ଆକାରରେ ରଖିନାହିଁ। ଏଭଳି କିଛି କହି ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି ଆଶିଷ ଦାସ।
ତା ସାଙ୍ଗରେ ଚଳିବା ମୋ ଜୀବନର ଗୋଟେ ବହୁତ ବଡ ଭୁଲ ଏବଂ ତାକୁ ବିବାହ କରିବା ମୋ ଜୀବନର ହଉଛି ଗୋଟେ ମାନେ ମୋର ଅନୁତପ୍ତ ଏବଂ ପରିତୃପ୍ତର ବିଷୟ। ମୁଁ ବିବାହଟା କାହିଁ କଲି? ମୋର ଯୋଉ ଏତେ ବର୍ଷ ଲାଗିକି ଯୋଉ ଇଜ୍ଜତ ଟିକେ କମେଇଥିଲି, ସେଟା ଦାଣ୍ଡରେ ପଡିଗଲା ଭାଇ। ୟାଠୁ ଲଜ୍ଜାଜନକ, ଘୃଣାଜନକ, ୟାଠୁ ଅଭିଶପ୍ତ ଜୀବନ ମୋର ଆଉ ମାନେ ୟା ପାଇଁ ମୋ ପାଇଁ ଆଉ କିଛି ନାହିଁ ଆଜ୍ଞା। ଏଇଟା ମୋ ପାଇଁ ଗୋଟେ ଅଭିଶାପ। ମୁଁ ସ୍ୱାମୀ ହେଇକି କଣ ପ୍ରୁଫ ରଖିବି ଆଜ୍ଞା? ମୁଁ କଣ ଜାଣିଛି ମୁଁ କାଲି ସକାଳେ ସୋସିଆଲ ମିଡିଆରେ କହିବି କି ମୋର ଏଇଟା କାମରେ ଆସିବ? ଠିକ ଅଛି, ସେ ପ୍ରୁଫ ରଖିଦେଇଛି କଣ ନା କେତେବେଳେ ମୁଁ ମନେକର ରାଗିଗଲି, ମୁଁ ବାଇ ମିଷ୍ଟେକଲି ହାତ ଉଠେଇଦେଇ, ସେଇଟାକୁ ସେ ପ୍ରୁଫ ରଖିଛି। କିନ୍ତୁ ଆପଣ ନିଜେ କୁହନ୍ତୁ, ମୁଁ ମାକ୍ସିମମ୍ ଟାଇମ ମୁଁ ମାଡ଼ ଖାଇଛି ଆଜ୍ଞା, ମାକ୍ସିମମ୍ ଟାଇମ ମୁଁ ମାଡ଼ ଖାଇଛି।
ତେବେ ଗୁଲୁଆ କହିଛନ୍ତି ଯେ ଥାନାରେ ଏବେ ଅଭିଯୋଗ କରିସାରିଛି, ବାକି କୋର୍ଟରେ ସବୁ ସତ ସାମ୍ନାକୁ ଆସିବ। ବର୍ଷା ଝିଅ ବୋଲି ମୁହଁ ଖୋଲି କାନ୍ଦି ପକାଇଲା ଆଉ ସବୁ ଦୋଷ ମୋ ମୁଣ୍ଡରେ ଲଦିଦେଲା। ହେଲେ ମୁଁ ନିର୍ଯାତିତ ହୋଇଛି, ମୁଁ ବାହା ହୋଇ ବହୁତ କଷ୍ଟ ପାଇଛି। ଖାଲି ସେତିକି ନୁହେଁ, ନିଜ ଭୁଲ ଗୁଲୁଆ ମାନିଥିବା ବେଳେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଛନ୍ତି ବୋଲି ସେ ସ୍ୱୀକାର ମଧ୍ୟ କରିଛନ୍ତି। ବର୍ଷା ଅଣଦେଖା କରିବାରୁ ସେ ବାଧ୍ୟ ହୋଇ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି। ଏମିତିକି ଛୁଆ ପାଇଁ ଗୁଲୁଆଙ୍କର ଇଚ୍ଛା ଥିବାବେଳେ ବର୍ଷା ସିଧାସଳଖ ମନା କରିଦେଇଥିଲେ ଆଉ କହିଥିଲେ, ଦେଢ଼ ବର୍ଷ ହେଲା ଟର୍ଚର କରୁଥିଲେ ବର୍ଷା। ବର୍ଷା ବହୁତ ସାହସୀ ଆଉ କ୍ରିମିନାଲ ମାଇଣ୍ଡର ଝିଅ ବୋଲି କହିଛନ୍ତି ଗୁଲୁଆ। ଏମିତିକି ମୋ ଷ୍ଟାଫ୍ମାନଙ୍କୁ ମଧ୍ୟ ଡରେଇ ଧମକେଇ ରଖିଛନ୍ତି, ଯାହାଫଳରେ ସେମାନେ ମୋ ସପକ୍ଷରେ ଆଜି କେହି ମୁହଁ ଖୋଲୁନାହାନ୍ତି। ହେଲେ କୋର୍ଟରେ ମୋତେ ନିଶ୍ଚୟ ନ୍ୟାୟ ମିଳିବ, ଏଭଳି କିଛି କହିଛନ୍ତି କମେଡିଆନ ଗୁଲୁଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।